ହ୍ୟାଲୋ, ହାଏ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ମିଳିବାଟା ଧାର୍ଯ୍ୟ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଏନର୍ଜି ଆଣ୍ଡ ଢେର ସାରା କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଏହି ଭିଡ଼ିଓରେ ଆଜି ଆପଣଙ୍କୁ ଏମିତି ଜଣେ ମହାନ ବ୍ୟକ୍ତି ଆଉ ଜଣେ ମହର୍ଷି ମହିଳାଙ୍କ ବିଷୟରେ କହିବି, ଯାହାକୁ ଆପଣ ଦେଖିଲେ, ଚିହ୍ନିଲେ, ଜାଣିଲେ, ବୁଝିଲେ ଆପଣ କହିବେ, "ବାह ବାह, କି ସମ୍ପର୍କ ବା କ୍ୟା ରିଲେସନସିପ୍।"
ଅତି ପ୍ରିୟ ପ୍ରିୟା ଅଜିତ ଭାଇ ଭଉଣୀ ଆସିଗଲୁ।
तुमको मैं चुरा लूंगा, तुमसे दिल में छुपा लूंगा।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇ ଭଉଣୀର ସମ୍ପର୍କ ଏମିତି ହେଇଥାଏ।
କାରଣ ଏହି ମହର୍ଷି ମହିଳା ଜଣକ ଦିନରେ ଭଇଆ, ରାତିରେ ସଇଆ କରୁଥିବା ଜଣେ ଧରମ ଭାଇ କି ପିଇସି ପୁଅ ଭାଇ କି ମାଉସୀ ପୁଅ ଭାଇ କି ମାମୁଁ ଭାଇ କି ଯୋଉ ପୋଲିସ ଭାଇ କି ଗୁପଚୁପ ବାଲା ଭାଇ କି ଦହିବରା ବାଲା ଭାଇ କି କ୍ଷୀରବାଲା ଭାଇ, ଯୋଉ ଭାଇ ହୁଅନ୍ତୁ, କୋଉ ଭାଇ ଆମେ ଜାଣିନୁ, କିନ୍ତୁ ସେଇ ଭାଇଙ୍କ ସହ ଏମିତି କିଛି ଭିଡ଼ିଓ ବନଉଛନ୍ତି, ଏମିତି କିଛି ଭିଡ଼ିଓ ବନଉଛନ୍ତି, ଯୋଉ ଭିଡ଼ିଓ ଦେଖିଲେ ଆପଣ ନିଜେ କହିବେ, ସତରେ ଇଏ କ'ଣ ଭାଇ ଭଉଣୀ?
तुमको मैं चुरा लूंगा, तुमसे।
ଆପଣଙ୍କର ଏହି ଦ୍ୱନ୍ଦ୍ୱକୁ ମୁଁ ପର୍ଦ୍ଦାଫାଶ କରୁଛି। ଆପଣ ଯଦି କହିବେ, ସତରେ କ'ଣ ଇଏ ଭାଇ ଭଉଣୀ? ମୋ ମନରେ ଏଇଭଳିଆ ପ୍ରଶ୍ନ ଆସିଥିଲା। ଯେତେବେଳେ ମୁଁ ଖୋଜି ଖୋଜି ରିସର୍ଚ୍ଚ କଲି, ତାପରେ ଜାଣିବାକୁ ପାଇଲି ସତରେ ଇଏ ଭାଇ ଭଉଣୀ।
ଅତି ପ୍ରିୟ ପ୍ରିୟା ଅଜିତ ଭାଇ ଭଉଣୀ ଆସିଗଲୁ। ଭାଇ ଭଉଣୀର ସମ୍ପର୍କ ଏମିତି ହେଇଥାଏ।
ସୁନା ଚାହେଁ ନା, ରୂପା ଚାହେଁ ନା କେବେ ମୋ ପାଇଁ।
खत्म।
କାରଣ କିଛି ଦିନ ପୂର୍ବେ ଯେଉଁ ରାକ୍ଷୀ ପୂର୍ଣ୍ଣମୀଟି ଗଲା, ସେଇ ରାକ୍ଷୀ ପୂର୍ଣ୍ଣମୀରେ ଏଇ ଝିଅ ପାଇଁ ଯେଉଁ ପ୍ରିୟା ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା, କହିଲା, ଆଗେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧି ସାରିଲା ପରେ ଦୁନିଆକୁ ଜଣେଇ ଦେଲା ଇନଷ୍ଟା ରିଲ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ କି ହଁ, ଇଏ ମୋ ଭାଇ। କିନ୍ତୁ ଦୁନିଆ, ଏ ଯେଉଁ ସମାଜ, ଏ ଯେଉଁ ଯେତେବେଳେ ଗୋଟେ ଜିନିଷ କ'ଣ ମାନେ କ'ଣ ଯେଉଁଟା ମାନେ ପ୍ରଦୂଷିତ, ଦୂଷିତ, କଳୁଷିତ ଯେଉଁ ହେଇଗଲା ପରେ ଆପଣ ତାକୁ ଯେତେ ସଫା କରନ୍ତୁ, ସେଇ ଜିନିଷଟା ଟିକେ ଲେଟ୍ରେ ସଫା ହୁଏ। ତାଙ୍କ ସହ ବି ଠିକ୍ ସେଇଆ ହେଲା। ରାକ୍ଷୀ ତ ବାନ୍ଧିଦେଲେ, କିନ୍ତୁ ରାକ୍ଷୀ ବନ୍ଧା ପୂର୍ବରୁ ସେ ଗୋଟିଏ ଭିଡ଼ିଓ ବନେଇଥିଲେ, ଯେଉଁ ଭିଡ଼ିଓଟା କ'ଣ ଏଇ ଭିଡ଼ିଓ। କିନ୍ତୁ ପରେ କହୁଛନ୍ତି ଭାଇ ଭଉଣୀ। କେତେବେଳେ କହିଲେ ଭାଇ ଭଉଣୀ ବୋଲିକି? ଯେତେବେଳେ ମିଷ୍ଟର ଗଜପତି, ସେ ଗଜପତି ନୁହଁ, ଗଜପତି ଗୌଡ଼େଶ୍ୱର ଶ୍ରୀ ଶ୍ରୀ 108 ଶ୍ରୀ ଲଲାଟ କେଶରୀ ବୀରମଲ୍ଲ ଗଜପତି ସିଂହ, ସେ ଯେଉଁ ରାଜାଙ୍କ ଅମଳରେ ଯେଉଁ ଗଜପତି ଥିଲେ ସିଏ ନୁହଁ, ଇଏ ହେଉଛନ୍ତି ସେଇ ଗଜପତି ଯାହାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆପଣ କୁଲରେ ବି କହିପାରନ୍ତି। ଫ୍ୟାନ୍ ମାନେ କ'ଣ? ପ୍ରଶଂସକ, ସେଇ ଟାଇପ୍ର ଫ୍ୟାନ୍। ତ ଇଏ କ'ଣ କରନ୍ତି? ସେଇ ଲୋକମାନଙ୍କୁ ଏମିତି ଅତଞ୍ଛା କିଳା ଦିଅନ୍ତି, ଅତଞ୍ଛା କିଳା ଦିଅନ୍ତି, ଯେଉଁ କିଳାରେ ସୋରିଷ ତେଲ, ରିଫାଇନ୍ ତେଲ, ଜଡ଼ା ତେଲ, ଗବ ତେଲ ସଙ୍ଗେ ସଙ୍ଗେ ଜାପାନୀ ତେଲ ବି ଟିକେ ମାରିକି ସୁଳିକେଇ ଭିତରକୁ ଦେଇଦିଅନ୍ତି।
Control. Control.
ଆରାମସେ ପଶିଯାଏ ଭିତରକୁ, କିନ୍ତୁ ବାହାରିଲା ବେଳକୁ କୋଷ୍ଠକାଠିନ୍ୟ, ମଳକଣ୍ଟକ ଭଳି କଷ୍ଟ ହୁଏ। ଯେତେ ଟାଣିଲେ ବି ବାହାରେ। ଆଉ ଯଦି ଆପଣ ଜବରଦସ୍ତ ଟାଣିବେ, ଛତର ଛାଉଳି କରି ପକେଇବ। ଆଉ କ'ଣ, ସିଏ ଯେଉଁ ପୀଡ଼ା ଆପଣ ସହିପାରିଲେ ହେଲା। ତ ଇଏ ଗଜପତି ଭାଇ କ'ଣ କଲେ? ସେଇ ଭାଇ ଭଉଣୀକୁ ଟିକେ ରୋଷ୍ଟ କରିଦେଲେ।
ଭାଉଜ, ତମେ ଗୋଟେ କାମ କରୁନା, ତମର ଗୋଟେ ୱେବସାଇଟ୍ ଖୋଲି ଦଉନା, ଯୋଉଠି ଲୋକ ସନି ଲିଓନ, ମିଆଁ ଖଲିଫାର ଭିଡ଼ିଓକୁ ସର୍ଚ୍ଚ କରୁଛନ୍ତି। ତମେ ଗୋଟେ ଖୋଲିଦିଅ, କାହିଁକିନା ମୋତେ ଲାଗୁଛି ଆଉ କିଛି ଦିନ ପରେ ତମେ ଏଇଠି ସବୁ କିଛି କରିଦେବ।
ଆଉ ଏମିତି କଥା କହିଲେ, ଏମିତି କଥା କହିଲେ, ତାଙ୍କ ଆତ୍ମାକୁ ଛୁଇଁକି, ତାଙ୍କ ହୃତ୍ପିଣ୍ଡକୁ ଛୁଇଁକି, ତାଙ୍କ ବୃକକୁ ଏତେ ଜୋର ବାଧିଲା, ସିଏ ଭାଇ ଭଉଣୀ ସୋସିଆଲ ମିଡ଼ିଆରେ ଆଇଲେ, ଗବ ଗବ ହେଲେ। ଆଉ
ସିଏ ଯଦି ଆଗର ପଡନ୍ତା, ଜୋତାର ପିଟନ୍ତି ଆଉ ଗରମ ପାଣି ଛାଟନ୍ତି।
ଯଦି କରିବାର କିଛି ଅଛି, କିଛି
ନିଜର ଟ୍ୟାଲେଣ୍ଟ ଦେଖା।
ଗବ ଗବ ହେଲା ଫେର କେମିତି? ଗଜପତି ଭାଇଙ୍କୁ କହିଲେ, ଆମେ ତତେ ଚପଲରେ ପିଟିବୁ, ଆମେ ତତେ ଗରମ ପାଣି ଫିଙ୍ଗିବୁ। ହଇଓ ପ୍ରିୟା ଦିଦି ଆଉ ଅଜିତ ଭାଇ, ତମେ ଏଡ଼େ ଅଲାଜୁକି?
ସେ ଲୋକ କେଉଁ ଭଳିଆ ଦେଖିଛ? ତମ ଦୁଇ ଜଣଙ୍କୁ ଯଦି ଏଇଭଳିଆ ଧରିକି ସେ ପାକେଟରେ ପୁରେଇ ଦିଏ ନା, ଥରେ ଏମିତି ଦୁର୍ଗନ୍ଧ ବାହାରିବ, ଆପଣ ଶୁଙ୍ଘିଲେ ନା ବେହୋସ ହେଇଯିବେ। କେବେ ବି ପଙ୍ଗା ନିଅନ୍ତୁନି। ଯଦି ଆପଣ କ'ଣ କହିଲେ ନାଗ ନାଗୁଣୀ ହୁଅନ୍ତୁ, ସିଏ ଆନାକୋଣ୍ଡାରେ ବାବା ତମ ଭଳିଆ ହଜାର ହଜାର ମାନେ ନାଗ ନାଗୁଣୀକୁ ସିଏ ଗିଳିଦେବା ଭଳିଆ କାପାସିଟି ତା ପାଖରେ ଅଛି।
ଆଉ ତମେ ଖରାପ ବୁଝିବା କିଛି ଆବଶ୍ୟକ ନାହିଁ। ଯାହା ବୁଣିବ ତାହା ଫଳିବ। ତମେ ଏବେ ଯେମିତି ଫଳିଛି, ଲୋକଙ୍କୁ ଦେଖାଉଛ।
ସୋସିଆଲ ମିଡ଼ିଆ ଆସି କ'ଣ କହିଲା, ତୋ ନାଁରେ କେସ୍ କରିବି, ଫେସ୍ କରିବି, ଚେସ୍ କରିବି, ମେସ୍ କରିବି। କଲ କ'ଣ ତାର ବାଲଟା ଛିଣ୍ଡିଗଲା, ଯେଉଁ ଭଳିଆ କହୁଥିଲା ସେଇଭଳିଆ କହିଲା। କିନ୍ତୁ ହଁ, ଗୋଟିଏ ଜିନିଷ ଆପଣଙ୍କୁ ଦୁଇ ଜଣଙ୍କୁ ସବକ ଶିଖେଇଲା। ଏଇଆ କ'ଣ କହିଲ, ସୋସିଆଲ ମିଡ଼ିଆରେ ଯେଉଁ ଉତ୍ପାତ ହେଉଥିଲା ସେଇଟା ଆଉ ହେଲାନି, କାରଣ ସିଏ ସେଇ ଟାଇପ୍ର ମେଡ଼ିସିନ ଏମିତି ଦେଲେ ଆପଣଙ୍କୁ ଏବେ ନା ମିଳିମିଳା, ନା ହାଡ଼ଫୁଟି, ନା ଯେଉଁ କ'ଣ ସେଇଟା ଜଣ୍ଡିସି, ନା ସେ କ'ଣ କହିଲ ଯେଉଁ ଯାହା ସବୁ ବଡ଼ ବଡ଼ ମାନେ ଛୋଟ ଛୋଟ ବେମାର ଯେଉଁ ସ୍ୱାଇନ୍ ଫ୍ଲୁ ଟାଇପ୍ର କିଛି ଆଉ ହେବନି, କାରଣ ଏମିତି ମେଡ଼ିସିନ ସିଏ ଦେଇଛନ୍ତି। ଆଉ ଏଇ ଯେଉଁ ସିନେ ସେ ଲଗା ଦୋ ମାନେ ଯେଉଁ ସବୁ ଗୀତ କରୁଛ ତମେ ଭାଇ ଭଉଣୀ ଏଡ଼େ ଅଲାଜୁକି କ'ଣ? ଆଉ କେଉଁ ଟାଇପ୍ର ଗୀତ ନଥିଲା? ଫେରିଆ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲ ମୋ ରଖିବ ମାନ, ତୁ ମୋ ସୁନା ଭଉଣୀ, ଏତେ ବଢ଼ିଆ ବଢ଼ିଆ ଗୀତ ଥିଲା। ତ ତମେ ଦୁଇ ଭାଇ ଭଉଣୀ ଏଇ ଟାଇପ୍ର ଭିଡ଼ିଓକୁ, ଏଇ ଟାଇପ୍ର ସଙ୍ଗକୁ କ'ଣ ପାଇଁ ଚୁଜ୍ କଲ? ଆଉ ତମେ କରିଛ ମାନେ ତମକୁ ତ କିଳା ଦେବ। ଗଜପତି ଭାଇ, ତମେ ଠିକ୍ କରିଛ, ମୁଁ ତମ ସହ ଅଛି, ଯିଏ ଥାଉ କି ନଥାଉ। କାରଣ ଏଇ ଟାଇପ୍ର ଯେଉଁ ଲୋକମାନେ ଅଛନ୍ତି ନା ଖଳ ପ୍ରକୃତିର, ଯେଉଁମାନେ ସୋସିଆଲ ମିଡ଼ିଆକୁ ନିଜର ବେଡ଼ରୁମ୍ ଭାବି ଦେଉଛନ୍ତି, ଆପଣ ତାଙ୍କୁ ଏଇ ଟାଇପ୍ର ମେଡ଼ିସିନ ଦିଅନ୍ତୁ। ଆଉ ଆପଣ ଯଦି ନ ଦେଇଥାନ୍ତା ନା, ସିଏ ଆହୁରି କିଛି କ'ଣ ମାନେ ଏ ଯେଉଁ ନିଶା ମହାରଣା ଯେଉଁ ଟାଇପ୍ର, ତାଠାରୁ ବି ଆହୁରି ଅଶ୍ଳୀଳ ଭିଡ଼ିଓ ଇଏ ବନେଇ ଦେଇଥାନ୍ତା ମୋତେ ଯାହା ଲାଗୁଛି। ଆପଣ ଠିକ୍ କରିଛନ୍ତି ଏଇ ଟାଇପ୍ର ମେଡ଼ିସିନ ଦେଇକି ୟାକୁ। ଆଉ ଯେଉଁମାନେ ବି ଏଇଭଳିଆ ହେଉଛନ୍ତି ତାଙ୍କୁ ଏଇ ଟାଇପ୍ର ମେଡ଼ିସିନ ଦିଅ, ଯେମିତି ସୋସିଆଲ ମିଡ଼ିଆ ନାଁ ଶୁଣିଲେ ତାଙ୍କ ମାନେ କ'ଣ କହିଲ ଜ୍ୱର ଆସିଯିବ, ବୁଝିଲ? ଆଉ ଏବେ ଯାହା ଯିଏ ସବୁ ହେଉଛନ୍ତି କର, ଯଦି ତମେ ଭଲ କରୁଛ ତାହେଲେ ଆମେ ବି ତମକୁ ରେସପେକ୍ଟ କରିବୁ, ଆମେ ବି ତମକୁ ମୋଟିଭେଟ୍ କରିବୁ କି ଆଗକୁ ବଢ଼। ଆଉ ଯଦି ତମେ ଏଇ ଟାଇପ୍ର ଖରାପ ଭିଡ଼ିଓ କରିବ ନା, ମୁଁ ତ ଗୋଟେ ଛୋଟିଆ ରୋଷ୍ଟର ଯାହା ବି ସବୁ କହୁଛି, ଏଇ ଯେଉଁ ମାନେ ଓଡ଼ିଶାର ଯେତିକି ଗଣମାଧ୍ୟମ ଯେତିକି ମାନେ ସବୁ ଅଛନ୍ତି, ଯେଉଁମାନେ ରିଲ୍ସ କି ଇନଷ୍ଟାଗ୍ରାମରେ ପୁରା ଆକ୍ଟିଭ୍ ଅଛନ୍ତି, ଯେଉଁ ଆମ ସୋସିଆଲ ମିଡ଼ିଆରେ, ସେମାନେ ଆପଣଙ୍କର ବଢ଼ିଆ ସେ ଶୋଧାଶୋଧି କରିକି ଆପଣଙ୍କର ମାନେ ଗଲୁ ମାରିଦେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆସିଛନ୍ତି, ଭିଡ଼ିଓ ଦେଖିଛନ୍ତି, ମୋର ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଟିକେ 1K କରାଇ ଦିଅନ୍ତୁ ଟିକେ ଜଲ୍ଦି। Thank you, thank you so much.